ଆଜି ହେଉଛି ଭୋଗୀ ପର୍ବ। ତେଲୁଗୁ ସମ୍ପ୍ରଦାୟର ଲୋକମାନଙ୍କ ପାଇଁ ଏହା ଏକ ବଡ଼ ଓ ପବିତ୍ର ପର୍ବ। ମଧ୍ୟରାତ୍ରିରୁ ହିଁ ଭୋଗୀ ପର୍ବର ଆରମ୍ଭ ହୋଇଥିବା ଦେଖାଦେଇଛି। ବ୍ରହ୍ମପୁର ସହରର ବିଭିନ୍ନ ସ୍ଥାନରେ ତେଲୁଗୁ ସମ୍ପ୍ରଦାୟର ମହିଳାମାନେ ଏକତ୍ରିତ ହୋଇ ଭୋଗୀ ଜାଳି ପର୍ବ ପାଳନ କରିଛନ୍ତି। ଭୋଗୀ ଅଗ୍ନିକୁ ପରିକ୍ରମା କରି ବିଭିନ୍ନ ପ୍ରକାର ମିଠା ପିଠା ଓ ପାରମ୍ପରିକ ଖାଦ୍ୟ ସେବନ କରି ନାଚ ଗୀତରେ ମସଗୁଲ ହୋଇଥିଲେ ମହିଳାମାନେ। ଆଜି ଭୋରରୁ ସତ୍ୟନାରାୟଣ ମନ୍ଦିରରେ ପୂଜାର୍ଚ୍ଚନା କରିବା ପରେ ଆନ୍ଧ୍ର ମହିଳା ସମାଜରେ ସମସ୍ତେ ଏକତ୍ରିତ ହୋଇଥିଲେ। ସେଠାରେ ପୁଣି ଭୋଗୀ ଜାଳିବା ସହ ରାଧାକୃଷ୍ଣଙ୍କୁ ପୂଜା କରାଯାଇଥିଲା। ନୂଆ ଚାଉଳରେ ପ୍ରସ୍ତୁତ କ୍ଷୀରିକୁ ପ୍ରସାଦ ଭାବେ ଭକ୍ତମାନେ ଗ୍ରହଣ କରି ଆନନ୍ଦ ଓ ଉତ୍ସାହର ସହିତ ଭୋଗୀ ପର୍ବ ପାଳନ କରିଛନ୍ତି ତେଲୁଗୁ ସମ୍ପ୍ରଦାୟର ଲୋକେ। ଏଥିରେ ବ୍ରହ୍ମପୁର ବିଧାୟକ କେ ଅନିଲ କୁମାର ମଧ୍ୟ ଏହି ଭୋଗୀ ପବିତ୍ର ପର୍ବରେ ଉପସ୍ଥିତ ରହି ପୂଜାର୍ଚ୍ଚନା କରିଥିଲେ।
ଦେଖନ୍ତୁ, ଦକ୍ଷିଣ ଓଡ଼ିଶା ପ୍ରସିଦ୍ଧ ପର୍ବ ତେଲୁଗୁ ସମ୍ପ୍ରଦାୟର ହେଉଛି ଭୋଗୀ ଏବଂ ମକର ସଂକ୍ରାନ୍ତି, ତାପରେ କାନୁଗୋ, ଏମିତି ବିଭିନ୍ନ ପ୍ରକାର 4 ଦିନ ଯାଏଁ ଏହି ପର୍ବ ପାଳନ କରାଯାଏ, ଯେଉଁଟାକି ବ୍ରହ୍ମପୁର ସହର ଏକ ଭାଇଚାରାର ସହର। ଏଇଠି ଓଡ଼ିଆ, ତେଲୁଗୁ ସବୁ ସମ୍ପ୍ରଦାୟର ଲୋକ ଏଇଠି ମିଳିମିଶି ଆଜି ପ୍ରକାଶ ମହଲଠାରେ ଆନ୍ଧ୍ରା ଭାଷା ସମାଜ ତରଫରୁ ପାଳନ କରାଯାଉଛି। ଦେଖନ୍ତୁ, ଆପଣମାନେ କେତେ ଖୁସିରେ ଏହି ପର୍ବକୁ ପାଳନ କରନ୍ତି ଏବଂ ମୁଁ ସମସ୍ତ ଜନସାଧାରଣଙ୍କୁ ମକର ସଂକ୍ରାନ୍ତି, ଭୋଗୀ, କାନୁଗୁ ଏବଂ ନବବର୍ଷର ଶୁଭେଚ୍ଛା, ଶୁଭକାମନା ଜଣାଉଛି।
ନମସ୍କାର, ମୁଁ ପ୍ରେସିଡେଣ୍ଟ ଆନ୍ଧ୍ର ଭାଷା ବିବର୍ଦ୍ଧିନୀ ସମାଜମ। ଆଜି ଆମର ଭୋଗୀ ପର୍ବ ଆରମ୍ଭ ହୋଇସାରିଛି। ବିରାଟ ଆଲ୍ ଓଡ଼ିଶାରୁ, ଆଲ୍ ଇଣ୍ଡିଆରୁ ଆମେ କଲଚରାଲ ପ୍ରୋଗ୍ରାମ ସବୁ ମଗେଇଛୁ। ତେଲେଙ୍ଗାନାରୁ, ଆନ୍ଧ୍ରପ୍ରଦେଶରୁ କଲଚରାଲ ପ୍ରୋଗ୍ରାମ ଆଜି ପହଞ୍ଚି ଯାଇଛି। ଏ ପର୍ବଟା ଆମେ ଝିଅ ଜୋଇଁମାନଙ୍କର, ଭଉଣୀ ଭିଣେଇମାନଙ୍କ ସାଙ୍ଗରେ, ଏଣ୍ଟାୟାର ପରିବାର ସାଙ୍ଗରେ, ଏଣ୍ଟାୟାର ସାଙ୍ଗସାଥିମାନଙ୍କ ସାଙ୍ଗରେ ଏ ପାଳନ କରୁ। ଏଇ କାଲି ସଂକ୍ରାନ୍ତି, ବଡ଼ ସଂକ୍ରାନ୍ତି, ଆଉ ଓଡ଼ିଆ ଓ ତେଲୁଗୁ ଭାଇମାନେ ମିଶିକିରି ଏ ସଂକ୍ରାନ୍ତି ପାଳନ କରୁ। ଆଉ ପରଦିନ ଏଇ କାନୁକୁ ଜୋରଦାର ଖାନା ପିନା ହେବ। ଏଇ ପାଳନ ଆମ ସମସ୍ତଙ୍କ ସହିତ ଏ ପାଳନ ଦୀର୍ଘ 18 ବର୍ଷ ଧରି ଆମେ ପାଳନ କରୁଛୁ, କରି ଆସିବୁ।
R Pavani, ward number 15 corporator. ଆଜି ହେଉଛି ସମସ୍ତଙ୍କୁ ଭୋଗୀ ସଂକ୍ରାନ୍ତି, କାନୁମା ମୁକନୁମା ଅଭିନନ୍ଦନ ଜଣାଉଛି। ଆଜି ଆମର ଭାରତ ଦେଶରେ ବିଭିନ୍ନ ଫେଷ୍ଟିଭାଲ୍ସ ଅଛି। ଆଜି ଆମର ତେଲୁଗୁ ଲୋକଙ୍କର ବଡ଼ ଫେଷ୍ଟିଭାଲଟା ମକର ସଂକ୍ରାନ୍ତି। ଫାର୍ଷ୍ଟ ହେଉଛି ଭୋଗୀ ସେଲିବ୍ରେଟ୍ କରୁଛୁ ଆମେ। ତାପରେ ସଂକ୍ରାନ୍ତି। ସଂକ୍ରାନ୍ତି ଦିନ ପିତରଙ୍କର ପୂଜା ହେବ, ନୂଆ ଚାଉଳ ଖାଇବେ। କନୁମା ଦିନ ଆମେ ଏଣ୍ଟାୟାର ଫ୍ୟାମିଲି ସେଲିବ୍ରେଟ୍ କରିବେ ଏଇଟା। ତାପରେ ମକର, ସମସ୍ତଙ୍କୁ I wish you very happy Pongal.
Lalita Hasini. ଗୋଟେ ସଜବାଜ ତ ହଉଛୁ, ବାକି ତା ଆଗରୁ 4ଟା ନହେଲେ ଭୋରୁ ସକାଳୁ ଉଠିକି ଭୋଗୀ ଯୋଉଠି ଆମେ ବସଉଛୁ, ସେଇଠି ଆମେ ପାଣି ରଖୁ, ଗରମ ପାଣି। ସେଇ ପାଣିକୁ ଗରମ କରିକି ଆମେ ଗାଧେଇବୁ। ଯେହେତୁ ବର୍ଷକୁ ଥରେ ଆସୁଛି ଭୋଗୀଟା, ଭଲସେ ଏନ୍ଜୟ କରୁ। ତାପରେ ସଜବାଜ ହେଇକି ଆମେ ଏଇଠିକି ଆସୁ, ଏଇଠି ବି ଭୋଗୀ ଏନ୍ଜୟ କରୁ। ସେଇ ପୋଙ୍ଗଲ କରନ୍ତି, ସେ ପୋଙ୍ଗଲ ବି ଖାଉ ଆମେ। ତାପରେ ସେଇଠି ହଲରେ ଆମର କଲଚରାଲ ଇଭେଣ୍ଟ ହୁଏ। ସବୁ ପ୍ରକାର ବିଭିନ୍ନ ପ୍ରକାର ଡ୍ୟାନ୍ସ ଗୁଡା ହୁଏ, ଯେମିତି ମମି କହିଲେ ଭରତନାଟ୍ୟମ, କୁଚିପୁଡି, ଯାହା ବି ସେମି କ୍ଲାସିକାଲ ଅଛି, ସବୁ ପ୍ରକାର ନାଚ ଗୁଡା ପାଳନ କରାଯାଏ। ଏଠି ଆମେ ବହୁତ ଏନ୍ଜୟ କରିକି ସନ୍ଧ୍ୟା ବେଳକୁ ଘରକୁ ଫେରିଯାଉ।
ଟି କିଶୋର କୁମାର ପାତ୍ର। ବ୍ରହ୍ମପୁର ସହର ଆମର ଗୋଟେ ଭାଇଚାରା ସହର। ଏହି ସହରରେ ବିଭିନ୍ନ ବର୍ଗର ଲୋକ ବାସବାସ କରନ୍ତି। ଆମର ଏଠି ତେଲୁଗୁ ସମ୍ପ୍ରଦାୟ ବ୍ରହ୍ମପୁର ସହର ଯେବେଠୁ ଗଠନ ହେଇଛି, ପୂର୍ବପୁରୁଷରୁ ବ୍ରହ୍ମପୁର ସହରରେ ଆମର ଏହି ସମ୍ପ୍ରଦାୟ ଲୋକ ଏଠି ରହି ଆସୁଛନ୍ତି। ଆମର ଯେତିକି ପର୍ବାପର୍ବି ବ୍ରହ୍ମପୁର ସହରରେ ହେଉଛି, ଆମର ଏଇଟା ଗୋଟେ ମକର ସଂକ୍ରାନ୍ତି, ଭୋଗୀ, ଏଇଟା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଫେଷ୍ଟିଭାଲ ଆମକୁ ତେଲୁଗୁ ସମ୍ପ୍ରଦାୟ ଲୋକମାନଙ୍କ ପାଇଁ। ଆମର ଏଇ ପୋଙ୍ଗଲ, ଏଇ ଯେଉଁ ମକର ସଂକ୍ରାନ୍ତି, ଏଇ ଭୋଗୀ ଆମେ 4 ଦିନ ପାଳୁଛୁ ପ୍ରତିବର୍ଷ। ଆମର ଯେଉଁ ବିଭିନ୍ନ ସହରରେ, ବିଭିନ୍ନ ରାଜ୍ୟରେ, ବିଭିନ୍ନ ଦେଶରେ ଆମର ଯେଉଁ ସମ୍ପ୍ରଦାୟ ଲୋକ ଯିଏ ରହୁଛନ୍ତି, ତାଙ୍କେ ନିଜେ ନିଜେ ଗାଁକୁ ଆସନ୍ତି। ନୂଆ ନୂଆ ଲୁଗା ଆମେ ତାଙ୍କର ଘରରୁ ନୂଆ ଲୁଗା ତାଙ୍କୁ ଦବୁ। ପିଲାମାନେ ସମସ୍ତେ ନୂଆ ଡ୍ରେସ୍ ପିନ୍ଧନ୍ତି। ଭୋଗୀ, ମକର, କାନୁଗୁ, ମୁକାନୁଗୁ, ଏମିତି 4 ଦିନ ଆମର ଏ ପର୍ବଟା ଆମେ ପାଳିବୁ। ଏଇ ପର୍ବଟା ପାଇଁ ଆମର ବହୁତ ଗୁରୁତ୍ୱପୂର୍ଣ୍ଣ। ପର୍ବଟାକୁ ଆମେ ଅପେକ୍ଷା କରି ରହୁଛୁ ସାରା ବର୍ଷଟା ଯାକ। ଆମର ଯାହା ଯାହା ଗାଁରେ, ଯାହା ଯାହା ବାହାରେ ଚାକିରି ଫାକିରି ବି କରନ୍ତି, ସମସ୍ତେ ନିଜ ଗାଁକୁ ଯେତେ ଯାହା ବ୍ୟସ୍ତ ଥିଲେ ମଧ୍ୟ ଏଇ ପର୍ବଟା ପାଇଁ ଅପେକ୍ଷାରେ ରହନ୍ତି। ଏ ପର୍ବକୁ ଆମେ ବହୁତ ଗୁରୁତ୍ୱପୂର୍ଣ୍ଣ ସହିତ ଆମର ଏ ସମ୍ପ୍ରଦାୟରେ ଆମେ ପ୍ରତିବର୍ଷ ପାଳି
ବ୍ରହ୍ମପୁରରୁ ଗୋପାଳକୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।